ଆରମ୍ଭ ହୋଇସାରିଛି ଆଇପିଏଲ୍ ମହାକୁମ୍ଭ। ଉଦ୍ଘାଟନୀ ଉତ୍ସବରେ ନିଜର ଜଲବା ଦେଖାଇଛନ୍ତି ତମନ୍ନା ଓ ରଶ୍ମିକା। ଆପଣ ଜାଣିଛନ୍ତି କି ତମନ୍ନା ଓ ରଶ୍ମିକା କାହାର ଫ୍ୟାନ୍ସ? ଆଇପିଏଲ୍ ଫ୍ୟାନ୍ସ ମାନଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟିଛି, କାରଣ ଶୁକ୍ରବାର 16ତମ ସିଜନର ଜବରଦସ୍ତ ପ୍ରାରମ୍ଭ ହୋଇସାରିଛି। ଆଇପିଏଲ୍ର ଦମଦାର ଓପନିଂ ସେରିମନି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହୋଇଥିଲା। ବଲିଉଡ ଷ୍ଟାର ତମନ୍ନା ଭାଟିଆ ନିଜର ଜବରଦସ୍ତ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ହଟ୍ ଏବଂ ଗର୍ଜିୟସ୍ ତମନ୍ନା ନିଜର ଅନ୍ଦାଜରେ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ତମନ୍ନା ଏବଂ ରଶ୍ମିକା ମନ୍ଦାନାଙ୍କ ବ୍ୟତୀତ ଅରିଜିତ ସିଂ ମଧ୍ୟ ପ୍ରଦର୍ଶନ କରିଛନ୍ତି। ତମନ୍ନା ଏବଂ ରଶ୍ମିକା ଅଟନ୍ତି ଧୋନି ଓ କୋହଲିଙ୍କ ଫ୍ୟାନ୍। ଆମ ଦେଶର ଅନ୍ୟ ଖେଳର ଖେଳାଳିଙ୍କ ଅପେକ୍ଷା ଆଜି ବି ଲୋକେ କ୍ରିକେଟକୁ ଅଧିକ ପସନ୍ଦ କରନ୍ତି। କ୍ରିକେଟରୁ ନେମ୍ ଏବଂ ଫେମ୍ ଉଭୟ ମିଳିଥାଏ। ଦେଶର ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ କ୍ରିକେଟ ଖେଳନ୍ତି ଏବଂ ଦେଖିଥାନ୍ତି ମଧ୍ୟ। ତମନ୍ନା ଏବଂ ରଶ୍ମିକା ମଧ୍ୟ କ୍ରିକେଟ ଦେଖନ୍ତି। ଉଭୟ କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ଫ୍ୟାନ୍ ଅଟନ୍ତି। ତମନ୍ନା ଏବଂ ରଶ୍ମିକାଙ୍କ ବ୍ୟତୀତ ଲୋକପ୍ରିୟ ଗାୟକ ଅରିଜିତ ସିଂ ମଧ୍ୟ ସେରିମନିରେ ପ୍ରଦର୍ଶନ କରିଛନ୍ତି। ଅରିଜିତ ସିଂ ନିଜ ସ୍ୱରରେ ଦର୍ଶକଙ୍କୁ ଆକର୍ଷିତ କରିଛନ୍ତି। ତାଙ୍କ ଫ୍ୟାନ୍ମାନେ ମଧ୍ୟ ତାଙ୍କ ପ୍ରଦର୍ଶନ ଦେଖି ଖୁବ୍ ଆନନ୍ଦିତ ହୋଇଛନ୍ତି। ସେରିମନି ପରେ ସିଜନର ପ୍ରଥମ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ଗୁଜରାଟ ଟାଇଟନ୍ସ ଏବଂ ସିଏସ୍କେ ସାମ୍ନାସାମ୍ନି ହୋଇଥିଲେ। ଏହି ମ୍ୟାଚ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଜିତି ନେଇଛି।